Poor construction caused building collapse. Principal transforms classroom into train to attract the students. ତ ଯେତେବେଳେ ଆମେ ନ୍ୟୁଜ୍ ପଢ଼ୁ, ବେଳେବେଳେ ଆମ ମାଇଣ୍ଡକୁ କ୍ୱେଶ୍ଚନ୍ ଆସେନି, ଏଇ ଯେଉଁ ନ୍ୟୁଜ୍ ଲେଖାଯାଏ ତ କେମିତି ଏକ୍ଜାକ୍ଟଲି ଲେଖାଯାଏ, ତାକୁ କିଏ ଲେଖେ? ଯିଏ ଲେଖେ ତାକୁ ଆମେ ସମ୍ବାଦଦାତା କହୁ। କିନ୍ତୁ କେବଳ ସେଇମାନେ ହିଁ କେବଳ ନ୍ୟୁଜ୍ ଲେଖିପାରିବେ ନା ଆମ ଦ୍ୱାରା ବି ମଧ୍ୟ ସମ୍ଭବ ଆମେ ଆମକୁ ଲେଖିପାରିବା? ଦେଖ, ସେମିତି କିଛି ନଥାଏ। ଆମେ ମଧ୍ୟ ଏମିତି ନ୍ୟୁଜ୍ ଲେଖିପାରିବା, କାହିଁକିନା ଆମେ ତ ଗ୍ରାମାର ଶିଖୁଛେ, ଗ୍ରାମାର ଇଂଲିଶର ଜାଣିଗଲେ, ଯଦି ତାକୁ ଆମେ କହିବାରେ କିମ୍ବା ଆମେ ଲେଖିବାରେ ୟୁଜ୍ ନ କରିବା, ତାହେଲେ ସେ ଗ୍ରାମାର ଶିଖିକି ଆମକୁ କୌଣସି ଲାଭ ନାହିଁ। ତ ଆଜି ଏଇ ଭିଡ଼ିଓରେ ଆମେ ଡାଇରେକ୍ଟ ଡିଲ୍ କରିବା କାହା ଉପରେ ନା ରାଇଟିଂ ସେକ୍ସନ୍ ଉପରେ ଡିଲ୍ କରିବା, ଯେଉଁଥିରେ କି ଆମେ କ'ଣ ଶିଖିବା ନା ଆମର ରିପୋର୍ଟ ରାଇଟିଂ ବିଷୟରେ ଶିଖିବା। ତେଣୁ ସାର୍, ରିପୋର୍ଟ ରାଇଟିଂ ବିଷୟରେ ଶିଖିକି ଆମକୁ କ'ଣ ଲାଭ? ଦେଖ, ଯେଉଁ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛେ, ସେଥିରେ ଆମର କ'ଣ ନା ପ୍ରିଲିମ୍ ଅଛି, ମେନ୍ ଅଛି ଏବଂ ରାଇଟିଂ ସେକ୍ସନ୍ ମଧ୍ୟ ସେଥିରେ ଦେଉଛି, ଯେଉଁଥିରେ କି ତୁମକୁ ଏଇ ରିପୋର୍ଟ ରାଇଟିଂ, ଆପ୍ଲିକେସନ୍ ରାଇଟିଂ, ତ ଏଇଥିରୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। କାହିଁକିନା ସେମାନେ ଟେଷ୍ଟ କରିବା ପାଇଁ ଚାହାନ୍ତି ତୁମେ ଯେଉଁ ଇଂଲିଶ ଗ୍ରାମାର ଜାଣିଛ, ରାଇଟିଂରେ କେତେ ତୁମେ ଷ୍ଟ୍ରଙ୍ଗ ଅଛ। କାହିଁକିନା ତୁମେ ଯେତେବେଳେ ଜବ୍ କରିବ, ସେତେବେଳେ ତୁମକୁ ଇଂଲିଶ ଗ୍ରାମାର କେହି ପଚାରିବେନି। ସେତେବେଳେ ତୁମକୁ ରିପୋର୍ଟ ସବୁ ସବମିଟ୍ କରିବାର ଥାଏ ଡିପାର୍ଟମେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ, ତୁମ ଉପର ଅଫିସର ଥ୍ରୁ ତୁମ ତଳ ଅଫିସରକୁ। ତ ସେଇଥିପାଇଁ ଏହାର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଏ। ଆଉ ସ୍ପେଶାଲି ଆମ ଯେଉଁ CHSE +2, ଯେଉଁ ସାଇନ୍ସ, କମର୍ସ, ଆର୍ଟ୍ସ ପିଲାମାନଙ୍କର ଯେଉଁ ଇଂଲିଶରେ ରିପୋର୍ଟ ରାଇଟିଂର ମଧ୍ୟ କ'ଣ ନା 10 ମାର୍କର ଆମର କ୍ୱେଶ୍ଚନ୍ ଆସୁଛି, ତେଣୁ ତାଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଏ ଭିଡ଼ିଓକୁ ଆଜି ଦେଖିଲା ପରେ ତୁମେ କ'ଣ କହିବ ନା ସାର୍, ମୁଁ ବି ହେବି ରିପୋର୍ଟର। ଯେମିତି ମୁଁ ବି ହେବି ହିରୋଇନ୍, ସେମିତି କହିବ କ'ଣ ନା ମୁଁ ବି ହେବି ରିପୋର୍ଟର। ତେଣୁ ଚାଲନ୍ତୁ ବିଳମ୍ବ ନ କରି ଆରମ୍ଭ କରିବା। ତ ରିପୋର୍ଟ ରାଇଟିଂକୁ ଡିଟେଲ ପଢ଼ିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ଆମେ ବୁଝିବା ପାଇଁ ଚେଷ୍ଟା କରିବା କି ଏକ୍ଜାକ୍ଟଲି ରିପୋର୍ଟ କ'ଣ, ଦେନ୍ ଆମେ ଜାଣିବା କି ରିପୋର୍ଟ ରାଇଟିଂ କ'ଣ। ବୁଝିଲା? ଦେଖ, ଏଇ ଯେଉଁ ରିପୋର୍ଟ, ସିମ୍ପଲ୍ ରିପୋର୍ଟ କାହାକୁ କୁହାଯାଏ ନା ଯେତେବେଳେ କୌଣସି ଡାଟାକୁ ଆମେ ପ୍ରୋସେସ୍ କଲା ପରେ ଯେଉଁ ଇନଫର୍ମେସନ୍ ବା ନ୍ୟୁଜ୍ ତାକୁ ଏକ ସ୍ପେସିଫିକ୍ ଫର୍ମାଟ୍ରେ ଆମେ ଯେତେବେଳେ କାହା ପାଖରେ ସବମିଟ୍ କରୁ ବା ରିପ୍ରେଜେଣ୍ଟ କରୁ, ତାକୁ ଆମେ କ'ଣ କହୁ? ରିପୋର୍ଟ କହୁ। କ'ଣ କହିଲି ମୁଁ ନା କୌଣସି ଆମର ଡାଟା ଆମ ପାଖରେ ଥାଏ, ସେ ଡାଟାକୁ ଆମେ କ'ଣ କରିବା ନା ପ୍ରୋସେସ୍ କରିବା। ବୁଝିଲା? ପ୍ରୋସେସ୍ କଲା ପରେ ଆମକୁ କ'ଣ ମିଳେ ନା ଇନଫର୍ମେସନ୍ ମିଳେ ଆମକୁ। ଇନଫର୍ମେସନ୍ ବା ଆମେ ତାକୁ କ'ଣ ନା ନ୍ୟୁଜ୍ ବି କହିପାରିବା। ସେଟାକୁ ଆମେ କ'ଣ କରିବା, ସେ ନ୍ୟୁଜ୍କୁ ଆମେ ସ୍ପେସିଫିକ୍ ଫର୍ମାଟ୍ରେ ଆମେ କ'ଣ କରିବା ନା କାହା ପାଖରେ ସବମିଟ୍ କରିବା ବା ତାକୁ ଆମେ ରିପ୍ରେଜେଣ୍ଟ କରିବା କାହାକୁ, ଦେନ୍ ତାକୁ ଆମେ କ'ଣ କହିବା ନା ଆମେ ରିପୋର୍ଟ କହିବା। ବୁଝିହେଲା? ତାକୁ ହିଁ ଆମେ କହିବା ରିପୋର୍ଟ। କୌଣସି ଡାଟାକୁ ପ୍ରୋସେସ୍ କଲା ପରେ ଯେଉଁ ଇନଫର୍ମେସନ୍ ବା ନ୍ୟୁଜ୍ ମିଳେ, ତାକୁ ଫର୍ମାଟ୍ରେ, ଏକ ସ୍ପେସିଫିକ୍ ଫର୍ମାଟ୍ରେ ଆମେ କାହା ପାଖରେ ସବମିଟ୍ କରୁଛେ ବା ରିପ୍ରେଜେଣ୍ଟ କଲେ, ତାକୁ ହିଁ ଆମେ କ'ଣ କହୁଛେ ନା ରିପୋର୍ଟ। ସାର୍, ବୁଝିହେଲା ଯେ ରିପୋର୍ଟ କାହାକୁ କହୁଛନ୍ତି। ଏ ଯେଉଁ ଡାଟା ଅଛି, ଫେର ପୁଣି ଇନଫର୍ମେସନ୍, ଡାଟା ଆଉ ଇନଫର୍ମେସନ୍ ଭିତରେ କିଛି ଡିଫରେନ୍ସ ଥାଏ କି? ଆମେ ତ ଭାବୁ ସେମ୍, ତା ଭିତରେ କ'ଣ କିଛି ଡିଫରେନ୍ସ ଅଛି କି? ଡେଫିନେଟଲି ଡିଫରେନ୍ସ ଅଛି। ଡାଟା ଆଉ ଆମର ଯେଉଁ ଇନଫର୍ମେସନ୍, ଡାଟା ଯେତେବେଳେ ପ୍ରୋସେସ୍ ହେଇଯିବ ତାକୁ ସେତେବେଳେ ଆମେ କ'ଣ କହୁ ନା ଇନଫର୍ମେସନ୍ କହୁ। ତେଣୁ ସାର୍, ଏକ୍ଜାମ୍ପଲ୍ ଦେଇ ବୁଝାନ୍ତୁ। ଯେମିତି ଆମେ ଯେତେବେଳେ କୌଣସି କରି ରାନ୍ଧୁଛେ, ଯେମିତି ଆମେ କହିବା ଚିକେନ୍ କରି, ତ ଚିକେନ୍ କରି ରାନ୍ଧିବା ପାଇଁ ଆମକୁ ଇନଗ୍ରେଡ଼ିଏଣ୍ଟ କ'ଣ ଦରକାର ନା ଯେମିତି ଆମେ ଚିକେନ୍, ଅଦା, ରସୁଣ, ତେଲ, ପିଆଜ ଏଗୁଡ଼ା ଆମକୁ ଦରକାର ହୁଏ। ତାକୁ ସ୍ପେସିଫିକ୍ ପ୍ରୋସେସ୍ କରାଯାଏ। ଯେମିତିକି ଆମେ କ'ଣ ନା ଆମେ କଢ଼ାରେ ଆମେ ଯେଉଁ ନିଆଁ ଜଳେଇକି ସେଥିରେ ତେଲ, ତାପରେ ପିଆଜ, ଯାହା ଯାହା ଆମକୁ ଯେମିତି ପ୍ରୋସେସ୍ରେ ଦେବା କଥା ଦେଲା ପରେ ସେଟା କ'ଣ ହୁଏ ନା ଚିକେନ୍ କରି ପ୍ରସ୍ତୁତ ହୁଏ। ସେତେବେଳେ ଆମେ ତାକୁ ଚିକେନ୍ କହିପାରିବାନି, ଚିକେନ୍ କରି କହୁ। ବୁଝିହେଲା? ତ ତା ପାଇଁ ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ମିଶିଲା ପରେ, ପ୍ରୋସେସ୍ ହେଲା ପରେ କ'ଣ ତିଆରି ହେଉଛି ନା ଚିକେନ୍ କରି। ସେମିତି ଆମେ କ'ଣ ନା ଡାଟା ଯେତେବେଳେ ଆମେ ଆଣୁ, ସେ ଡାଟାକୁ ପ୍ରୋସେସ୍ କଲା ପରେ ସେଟା କ'ଣ ହେଇଯାଏ ନା ଇନଫର୍ମେସନ୍ ହେଇଯାଏ। ତେଣୁ ସାର୍, ଏକ୍ଜାମ୍ପଲ୍ ଦିଅନ୍ତୁ। ଯେମିତିକି ରିପୋର୍ଟର ମାନେ ଯାଆନ୍ତି, କ'ଣ କରନ୍ତି ନା ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଛି, ସେମାନେ ଯିବେ, ପଚାରିବେ କ'ଣ ହେଇଛି ନା ଆକ୍ସିଡେଣ୍ଟ ହେଇଛି, କେତେବେଳେ ହେଲା, ଟାଇମ୍ ଲେଖିବେ, କେଉଁ ଡେଟ୍ରେ ହେଲା, କେତେ ଜଣ କ୍ଷତିଗ୍ରସ୍ତ ହେଇଛି, କାହାକୁ ହସ୍ପିଟାଲ ପଠାହେଇଛି, କେତେ ଜଣ ମୃତ ହୋଇଛନ୍ତି। ସେମାନେ ଯେଉଁଟା ଆଣିଲେ ସେଟାକୁ ଆମେ କ'ଣ କହୁଛେ ନା ଡାଟା କହୁଛେ। କିନ୍ତୁ ସେମାନେ ଯେତେବେଳେ ନ୍ୟୁଜ୍ରେ ଲେଖନ୍ତି ତାକୁ ଯେ ଏତିକି ସମୟରେ ଏଇ ଜାଗାରେ ଏମିତି ଏମିତି ଘଟଣା ଘଟିଥିଲା, ଯେଉଁଥିରେ କି ଏତେ ଜଣ ମୃତ ହୋଇଛନ୍ତି, ଏତେ ଜଣ ଜୀବିତ ଅଛନ୍ତି, ତାଙ୍କୁ ସିରିୟସ୍ କଣ୍ଡିସନରେ ହସ୍ପିଟାଲ ଭର୍ତ୍ତି କରାହେଇଛି, ତାପରେ ଏହା ହେଲା, ସେଇଟା ଯେଉଁ ସିଏ ଦେଲା ପ୍ରୋସେସ୍ କରିକି, ସେଇଟାକୁ ଆମେ କ'ଣ କହୁଛେ ନା ଇନଫର୍ମେସନ୍ କହୁଛେ। ତାହେଲେ ଆମେ ଯେଉଁ ରିପୋର୍ଟ ଯେତେବେଳେ ଆମେ ସବମିଟ୍ କରୁଛେ, ସେଥିରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଡାଟା ପ୍ରୋସେସ୍ ହେଇକି କ'ଣ କରାଯାଏ ନା ସବମିଟ୍ କରାଯାଏ, ସେଇଟାକୁ ହିଁ ଆମେ କ'ଣ କହୁ ନା ଆମେ ରିପୋର୍ଟ କହୁ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ୍ ସାର୍, ଯେଉଁ ରିପୋର୍ଟ କେତେ ଟାଇପ୍ର ରିପୋର୍ଟ ଅଛି? ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରିପୋର୍ଟ ଅଛି। ଯେମିତି ଆମେ କ'ଣ କହିବା, ନ୍ୟୁଜ୍ ରିପୋର୍ଟ ଗୋଟେ ଅଛି, ଆମେ କ'ଣ କହିବା ନା ବିଜନେସ୍ ରିପୋର୍ଟ ଅଛି, କୌଣସି ଇଭେଣ୍ଟରେ ରିପୋର୍ଟ, ଯେମିତି ଆମେ ମ୍ୟାଗାଜିନ୍ରେ ସବମିଟ୍ କରୁଛୁ। ତୁମେ ଯେତେବେଳେ ଡକ୍ଟର ପାଖକୁ ଯାଇଥିବ, ଦେଖିବ ସେମାନେ ଯେଉଁ ତୁମେ ଲ୍ୟାବ୍ରେ ଡିଫରେଣ୍ଟ ଡିଫରେଣ୍ଟ ତୁମ ବ୍ଲଡ଼ ଦେଲା ପରେ ସେମାନେ ବି ମଧ୍ୟ ତୁମକୁ ଦେଉଛନ୍ତି ରିପୋର୍ଟ। ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ରିପୋର୍ଟ ଅଛି। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ ଡିଲ୍ କରିବା ନା ଆମର ଯେଉଁ ଅଛି କ'ଣ ନା ନ୍ୟୁଜ୍ ଅଛି, ତ ସେ ନ୍ୟୁଜ୍ର ଯେଉଁ କେମିତି ରିପୋର୍ଟିଂ କରାଯାଏ, ତାର କେମିତି ଫର୍ମାଟ୍ରେ ଲେଖାଯାଏ, ତାର ଟ୍ରିକ୍ସ ବିଷୟରେ ଡିଟେଲ୍ ବୁଝିବା, କ'ଣ କ'ଣ ସ୍ପେସିଫିକ୍ ରୁଲ୍ ରେଗୁଲେସନ୍ ଅଛି ସେ ବିଷୟରେ ଡିଟେଲ୍ ଆଜି ଜାଣିବା ପାଇଁ ଚେଷ୍ଟା। ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏଜ୍ ଏ ନ୍ୟୁଜ୍ ରିପୋର୍ଟର ଯେତେବେଳେ ଆମେ କ'ଣ ସେ ନ୍ୟୁଜ୍କୁ ଆମେ କ'ଣ ନା ରିପୋର୍ଟ କରୁ। ସପୋଜ୍ ଦେଖ, ନ୍ୟୁଜ୍ର ହେଡ଼୍ ଅଫିସ୍ କେଉଁଠି ଥିବ, ତାର ରିଜନାଲ୍ ଅଫିସ୍ ସପୋଜ୍ ଭୁବନେଶ୍ୱର ଅଛି, ଆମେ ବାଲେଶ୍ୱର କି ଡିଫରେଣ୍ଟ ଡିଫରେଣ୍ଟ ଟାଉନରେ ଅଲଗା ଅଲଗା ସବୁ କ'ଣ ନା ରିପୋର୍ଟର ଥାନ୍ତି। ତାଙ୍କ ସାମ୍ନାରେ ଯେଉଁ ରିପୋର୍ଟ ଘଟେ, ସେମାନେ ଯାଇକି ତାର ଡାଟା କଲେକ୍ସନ୍ କରନ୍ତି ଏବଂ ସେମାନେ ଲେଖନ୍ତି, ସେ ନ୍ୟୁଜ୍କୁ ଲେଖିକି ସେମାନେ ପଠାନ୍ତି। ବୁଝିହେଲା? ଏଡ଼ିଟର ପାଖକୁ ପଠିଲା ପରେ ସେ ନ୍ୟୁଜ୍ଟା କ'ଣ ହୁଏ ନା ଆମର ନ୍ୟୁଜ୍ ପେପରରେ ଆସେ। ତ ବର୍ତ୍ତମାନ ଦେଖିବା ସେ ଯେଉଁ ନ୍ୟୁଜ୍ ଯେଉଁ ରିପୋର୍ଟର ଲେଖେ ଏଡ଼ିଟର ପାଖକୁ କେମିତି ଷ୍ଟାଇଲରେ ଲେଖେ, ସେ ବିଷୟରେ ଆମେ ଡିଟେଲ୍ ଜାଣିବା, କାହିଁକିନା ଏଇଥିରୁ ହିଁ ଆମର କ୍ୱେଶ୍ଚନ୍ ଆସେ। ମୁଁ ଏଇ ଯେଉଁ ଫର୍ମାଟ୍ ଏହାର ଲେଖିଛି, ଆମର CHSE ଯେଉଁ ବୁକ୍ରେ ଏ ଫର୍ମାଟ୍ ଦେଇଛି, ଏଇ ଫର୍ମାଟ୍କୁ ହିଁ ଫଲୋ କଲେ ତୁମକୁ ଡିଟେଲ୍ ମାର୍କ ମିଳିବ। ତ ତାର ଫର୍ମାଟ୍କୁ ମଧ୍ୟ ମୁଁ ଟ୍ରିକ୍ ସହକାରେ ତୁମକୁ ବୁଝେଇବି, ଯେମିତି ତୁମର ସବୁଦିନ ପାଇଁ ମନେ ରହିଯିବ ଏବଂ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ଏଥିରେ କ'ଣ ଅଛି ନା ଗୋଟେ ଆମର ନ୍ୟୁଜ୍ ଗୋଟେ ଅଛି, ଗୋଟେ ରିପୋର୍ଟର ତାକୁ ଲେଖିଛି। ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ ଅଛି ଏଥିରେ। ଫାର୍ଷ୍ଟ କ'ଣ ଅଛି ନା ଡେଟ୍ ଅଛି, ତାପରେ କ'ଣ ଅଛି ନା ଟୁ, ତାପରେ ଫ୍ରମ୍, ତାପରେ ସବଜେକ୍ଟ। ଏଜ୍ ୟୁଜୁଆଲ୍ ଯେତେବେଳେ ଆମେ କୌଣସି ବି କ'ଣ ନା ରାଇଟିଂ, ଲେଟର ରାଇଟିଂ କରୁ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ନା ଯିଏ ଦେବ ତାର ଆମେ କ'ଣ ରଖୁ ନା ଆଡ୍ରେସ୍ ରଖୁ, ତାପରେ ଆମେ କ'ଣ ରଖୁ ନା ଆମେ ଡେଟ୍ ରଖୁ, ତାପରେ ଆମେ କ'ଣ ରଖୁ ନା ଆମର ଯାହା ପାଖକୁ ଦିଆହେଉଛି ସେଇଟା ଲେଖାଯାଏ। କିନ୍ତୁ ଏଥିରେ କ'ଣ କରାଯାଇଛି ନା ଆମେ ଫାର୍ଷ୍ଟ ଡେଟ୍ ଲେଖିଛେ, ଯେଉଁଟାକି ଆମର CHSE format ଦେଇଛି। ଫାର୍ଷ୍ଟ ଡେଟ୍ ଅଛି, ତାପରେ କ'ଣ ନା ଟୁ ଲେଖା ହେଇଛି, ତାପରେ କ'ଣ ନା ଯିଏ ଦେଉଛି ତାର ଆଡ୍ରେସ୍ ଅଛି, ତାର କ'ଣ ଲେଖା ହେଇଛି ନା ସିଏ କ'ଣ ତାର ଡେଜିଗ୍ନେସନ୍ ଲେଖା ହେଇଛି, ତାପରେ ଆମେ ସବଜେକ୍ଟ ଲେଖିଛେ। ତ ଏଇ ଯେଉଁ ଫର୍ମାଟ୍କୁ ତୁମେ ମନେ ରଖିବା ପାଇଁ ତୁମେ କ'ଣ କରିବ ନା ଏଟାକୁ ମୁଁ କ'ଣ କୁହେ ନା DTFS। କ'ଣ କହିଲି ମୁଁ? DTFS formula ରହିଲେ ତୁମେ ମନେ ରହିଯିବ। DTFS formula କ'ଣ ନା ଫାର୍ଷ୍ଟ ଆମର ରହିବ ଡେଟ୍, ତାପରେ ଆମେ ଟୁ କାହା ପାଖକୁ ଆମେ ଲେଖୁଛେ, ତାପରେ ଫ୍ରମ୍ କିଏ ଲେଖୁଛି, ତାପରେ ହେଉଛି ସବଜେକ୍ଟ ଆମେ ଲେଖିବା। ଏଇଟା ହେଉଛି DTFS। ଏତିକି ତୁମେ ଯଦି ଫଲୋ କରିବ ତାର ପ୍ରପର ଫର୍ମାଟ୍, ତୁମେ ଇଜିଲି ମାର୍କ ନେଇକି ଆସିବ। ତାହେଲେ ଦେଖ, ଏଇଟା ତୁମକୁ ଲେଖିବାର ନାହିଁ, ମୁଁ ସେ DTFSକୁ ତୁମକୁ ଦେଖିବା ପାଇଁ ମୁଁ ଲେଖିଦେଇଛି, ବୁଝିହେଲା? ତ ଫାର୍ଷ୍ଟ ଆମର କ'ଣ ଅଛି ନା ଦେଖ, ଆମର ଫାର୍ଷ୍ଟ ଅଛି କ'ଣ ନା ଡେଟ୍ ଅଛି, ବୁଝିହେଲା? ଏଇ ଯେଉଁ ଡେଟ୍କୁ ଆମେ ଲେଖିବା, ଡିରେ ଆମର କ'ଣ ଅଛି ନା ଫାର୍ଷ୍ଟ ଆମର ଡେଟ୍ ଆସିଲା, ତାପରେ ଆମର କ'ଣ ଅଛି ନା ଆମେ ଲେଖୁଛେ କାହା ପାଖକୁ ନା ଆମେ ଟୁ କାହା ପାଖକୁ ଲେଖୁଛେ ନା ଆମେ ଏଡିଟର ପାଖକୁ ଲେଖୁଛେ। ତେଣୁ ତୁମେ ଏମିତି ବି ଲେଖିପାରିବ ଟୁ the editor, ନହେଲେ ଟୁ ନ ଲେଖିଲେ ବି କିଛି ଅସୁବିଧା ନାହିଁ, the editor, the Times of India, Bhubaneswar. ମନେ ରଖିବ ସବୁବେଳେ ଟାଇମ୍ସ ଅଫ୍ ଇଣ୍ଡିଆ ଯେଉଁ ନ୍ୟୁଜ୍ ପେପର ନାଁ ଅଛି ତା ଆଗରୁ ସବୁବେଳେ ତୁମେ ଦି ଲେଖିବ, ବୁଝିହେଲା? କାହିଁକିନା ଆର୍ଟିକଲ ମୁଁ ପଢ଼େଇଛି, ନ୍ୟୁଜ୍ ପେପର ଆଗରୁ ଦି ଲାଗେ, ହେଲା। The editor, the Times of India, ତାର ଯେଉଁ ଅଫିସଟା କେଉଁଠି ଅଛି ନା ଭୁବନେଶ୍ୱର ଲେଖିଦେଲ। ତାହେଲେ ଆମର ଡି ଗଲା, ଟି ଗଲା, ତାପରେ ରଖିଲା ଏଫ୍। କିଏ ଦେଉଛି? ସପୋଜ ତୁମେ ବାଲେଶ୍ୱରର ଗୋଟେ ରିପୋର୍ଟର କି ଜଣେ ଥିବ କଟକର କି ରାଉରକେଲାର, ସେ ଦେବ, ତା ନାଁ ସହ ଲେଖିବ ସେ। ଦେଖ, ସେ ତା ନାଁ ଲେଖିଛି ଫ୍ରମ୍ ରତିକାନ୍ତ ଦାସ, ଷ୍ଟାଫ୍ ରିପୋର୍ଟର, ବାଲେଶ୍ୱର। ସେ ଆମର ବାଲେଶ୍ୱରରୁ ଷ୍ଟାଫ୍ ରିପୋର୍ଟର ଅଛି, ତା ନାଁ କ'ଣ ନା ରତିକାନ୍ତ ଦାସ। ତ ଏଇଟା କ'ଣ ନା ଫ୍ରମ୍, ବୁଝିଗଲା? ତ ଫ୍ରମ୍ ଲେଖିଲେ ଆମେ, ତାହେଲେ ଆମର ଡେଟ୍ ଗଲା, ତାପରେ ଟୁ ଗଲା, ତାପରେ ଫ୍ରମ୍ ଗଲା, ତାପରେ ସବଜେକ୍ଟ, କେଉଁ ବିଷୟରେ ସେ ରିପୋର୍ଟଟା ଅଛି, ସେ ଯେଉଁ ନ୍ୟୁଜ୍ଟା ଅଛି କେଉଁ ବିଷୟରେ ଅଛି ନା court judgement on the kidney transplant case. ଏଇ ଯେଉଁ ନ୍ୟୁଜ୍ଟା ଅଛି କାହା ବିଷୟରେ ନା ଆମର ଯେଉଁ କୋର୍ଟର ଯେଉଁ ଜଜମେଣ୍ଟ ଦେଇଛନ୍ତି, ସେ ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ବିଷୟରେ କ'ଣ ଜଜମେଣ୍ଟ ଦେଇଛନ୍ତି ସେଇ ବିଷୟରେ କ'ଣ ଅଛି ନା ଆମର ଏଇ ନ୍ୟୁଜ୍ ଅଛି। ତେଣୁ ଏଇଟା ଆମେ ସବଜେକ୍ଟ, ତୁମେ ଏଠି ଏମିତି ଲେଖିପାରିବ, ସବ୍ ଲେଖିକି ଆମେ ଏମିତି ଲେଖିକି ତୁମେ ଏଇଟା ବି ଲେଖିପାରିବ, କୌଣସି ଅସୁବିଧା ନାହିଁ, ବୁଝିହେଲା? ଆଚ୍ଛା, ତାପରେ କ'ଣ ଲେଖିବ ତୁମେ ନା ଟାଇଟେଲ୍ ଲେଖିବ, ସେ ଯେଉଁ ନ୍ୟୁଜ୍ର ହେଡ଼ଲାଇନ୍ କ'ଣ ଥିବ ତାକୁ ତୁମେ ଲେଖିବା ପାଇଁ ଚେଷ୍ଟା କରିବ। ହେଡ଼ଲାଇନ୍ ଏମିତି ହେବା ଦରକାର ଯେଉଁଟାକି କ'ଣ ନା ବୁଝା ପଡ଼ୁଥିବ ସେ ଟୋଟାଲ୍ ନ୍ୟୁଜ୍କୁ। ଯେମିତି କ'ଣ ନା doctor jailed in kidney case. ତ ଏଇଟା କ'ଣ ନା ଶୁଣେଇଛି, ଏ ଯେଉଁ କୋର୍ଟର ଜଜମେଣ୍ଟ ଶୁଣେଇଛନ୍ତି କ'ଣ ନା ଡକ୍ଟରକୁ ଜେଲ୍କୁ ପଠାଯିବ। ତ ଏଇଟା ଆମର କ'ଣ ନା ହେଡ୍ ନ୍ୟୁଜ୍ ଅଛି, ତ ଏଇଟା ଆମେ ହେଡ଼ଲାଇନ୍ କଲେ, ବୁଝିପାରିଲ? Doctor jailed in kidney case. ଆଚ୍ଛା, ତା ତଳେ କ'ଣ କରିବ ନା ଆମେ ଗୋଟେ ଗାର ଦେବା, ଏମିତି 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 ଗାର ଦେବ ନାହିଁ, ବୁଝିପାରିଲ? ଷ୍ଟ୍ରେଟ୍ ଲାଇନ୍ ଦେବ, ହେଲା। ଆଚ୍ଛା, ତାପରେ କ'ଣ ଅଛି ଫର୍ମାଟ୍ ନା ଆମେ ଯେବେ ନ୍ୟୁଜ୍ ପେପର ତୁମେ ଦେଖିଥିବ, ଯେତେବେଳେ କ'ଣ ଯେଉଁ ଜାଗାର ନ୍ୟୁଜ୍ ଆଗେ ସେ ଜାଗା ନାଁ ଲେଖା ଦେଖ, ଏଇଟା ବାଲେଶ୍ୱର ନ୍ୟୁଜ୍, ବାଲେଶ୍ୱର, ତାପରେ ଡେଟ୍ର କ'ଣ ଲେଖିବ ନା ଏମିତି ଜାନୁଆରୀ 30 ଏମିତି ଲେଖିକି ଏମିତି ହିଁ ମାର୍କ ଦେବ, ବୁଝିପାରିଲ? ଏଇ ଯେଉଁ ଜିନିଷକୁ ଫର୍ମାଟ୍ ଫଲୋ କରିବା ନିହାତି ଦରକାର, ନହେଲେ ତୁମର ମାର୍କ କାଟିଯିବ, ବୁଝିହେଲା? ତାହେଲେ ଏମିତି ଲେଖିବ ଆମେ ବାଲେଶ୍ୱର ଜାନୁଆରୀ 30। ତାପରେ କ'ଣ ଲେଖିବ ନା ଏଇ ଯେଉଁ ଫାର୍ଷ୍ଟ ଲାଇନ୍ ଲେଖା ହେଇଛି ଏଇଠି ଯେଉଁ ଫୁଲ୍ ଷ୍ଟପ୍, ଏଇଥିରେ ଟୋଟାଲ ନ୍ୟୁଜ୍ ଯେମିତି କଭର ହେଇଯିବ, ବୁଝିପାରିଲ? ପୁରା କେଚି ଲାଇନ୍ ହେଇଥିବା ଦରକାର। ଦେଖ ଲେଖା ହେଇଛି କ'ଣ ନା a local doctor has been sentenced to 5 years rigorous imprisonment in connection with the kidney transplant case. Total ଯେଉଁ ଜଜମେଣ୍ଟ ଶୁଣା ହେଇଥିଲା ପୁରା ଫାର୍ଷ୍ଟ ଲାଇନ୍ରେ ହିଁ ମୁଁ କଭର କରିଦେଲି। ଯେମିତିକି ତୁମେ ଯଦି ମୁଭି ଦେଖ, ମୁଭି ଦେଖିବା ଆଗରୁ କ'ଣ ଆସେ ନା ଆମର ଟ୍ରେଲର ଆସେ, ଟିଜର ଆସେ। ତ ଟ୍ରେଲରରେ ଯେମିତି ଆମକୁ ଜଣା ପଡ଼ିଯାଏ କି ମୁଭି କ'ଣ କ'ଣ ଥିବ, ଡିଟେଲ୍ ଜିନିଷକୁ ଆମର ସର୍ଟରେ ଦିଆଯାଇଥାଏ। ସେମିତି ଯେଉଁ ଫାର୍ଷ୍ଟ ଲାଇନ୍ ତୁମେ ଲେଖିବ, ଡିଟେଲ୍ ଇନଫର୍ମେସନକୁ ପୁରା ଫାର୍ଷ୍ଟ ଲାଇନ୍ରେ ତୁମେ ଲେଖିବା ପାଇଁ ଚେଷ୍ଟା କରିବ। ତାପରେ ତାକୁ ଆମେ ତଳେ ବର୍ଣ୍ଣନା କରିବା ଡିଟେଲରେ, ବୁଝିହେଲା? ତ ସେଇଠି ଲେଖା ଦେଖ, a local doctor has been sentenced to 5 years rigorous imprisonment in connection with the kidney transplant case. ତ ଏଇଟା ଯେଉଁ ଜଜମେଣ୍ଟ ଆମର ଶୁଣାଯାଇଛି, କାହିଁକି ଶୁଣାଗଲା, କ'ଣ କେସ୍, ତାପରେ ଆମେ ତଳକୁ ଲେଖିବା। ତ ଯେତେବେଳେ ଆମେ ରିପୋର୍ଟ ଲେଖୁ ତାର ଟ୍ରିକ୍ସ ମୁଁ କ'ଣ କହିଲି ଫାର୍ଷ୍ଟ ଅଫ୍ ଅଲ୍ ନା DTFS, ଏଇଟା ହେଉଛି ଫାର୍ଷ୍ଟ ଫର୍ମାଟ୍ ରହିଲା ଯେଉଁଥିରେ କି ତୁମର ମାର୍କ କେହି କାଟିପାରିବେ ନାହିଁ, ଏଇ ଫର୍ମାଟ୍କୁ ହିଁ ଫଲୋ କରିବ। ସେକେଣ୍ଡରେ କ'ଣ କହିଲି ନା ଆମେ ସବଜେକ୍ଟ ଲେଖିଲା ପରେ ଆମକୁ ଗୋଟେ ହେଡ଼ଲାଇନ୍ ଲେଖିବାର ଅଛି, କେଚି ହେଡ଼ଲାଇନ୍, ତାପରେ ଆମେ ଏମିତି ଫର୍ମାଟ୍ରେ ଷ୍ଟାର୍ଟ କରିବା। ଆଚ୍ଛା, ଏଇ ଯେଉଁ ଫର୍ମାଟ୍ରେ କ'ଣ କ'ଣ ଏକ୍ଜାକ୍ଟଲି ରହିବ ନା ଆମେ ସ୍ପେଶାଲି କ'ଣ ନା ଏଇ ଯେଉଁ ହୁ, କିଏ ସେଟା କରୁଛି, କାହିଁକି ସେଟା ହେଉଛି, କ'ଣ ହେଉଛି, କେତେବେଳେ ହେଉଛି, ବୁଝିହେଲା?
ଏବଂ କେମିତି ହେଉଛି, ଏଇସବୁ କ୍ୱେଶ୍ଚନ୍ ଆମକୁ ଆନ୍ସର୍ ଦେବା ପାଇଁ ପଡ଼ିବ କେଉଁଥିରେ ନା ଏଇ ବଡ଼ିରେ। ବୁଝିପାରୁଛ ଯେ କିଏ କଲା, କାହିଁକି କଲା, କେତେବେଳେ ହେଲା, କେଉଁଠି ହେଲା, ଏଇସବୁର ଯେତେବେଳେ ଆନ୍ସର୍ ଆମେ ଦେବା ଏଇ ବଡ଼ିରେ ସେ ମେନ୍ ନ୍ୟୁଜ୍ରେ ହିଁ ରହିବ। ଆଉ ଏ ଯେଉଁ ନ୍ୟୁଜ୍ ଲେଖିବାର ଫର୍ମାଟ୍ କ'ଣ? ଅଲରେଡ଼ି ସେ ଘଟଣା ଘଟି ସାରିଥିବ, ଆମେ ତାକୁ ଲେଖୁଛେ। ତ ଏସ୍ପେସିଆଲି ଆମର କ'ଣ ନା ପାଷ୍ଟରେ ଲେଖାଯିବ, ଆଉ କ'ଣ ନା ପାଷ୍ଟରେ ପେସିଭ୍କୁ ତୁମେ ଫଲୋ କରିବ, ବୁଝିଲ? ପେସିଭ୍କୁ ଏସ୍ପେସିଆଲି କ'ଣ ନା ନ୍ୟୁଜ୍ରେ ଏସ୍ପେସିଆଲି ଦେଖିବ ପେସିଭ୍ ଭଏସ୍କୁ ୟୁଜ୍ କରନ୍ତି। ଯେମିତି ସେ ଘଟଣା ଘଟିଥିବ, ଷ୍ଟିଲ୍ ସେ ଘଟଣା ସହିତ କନେକ୍ସନ୍ ଥିବ। ଯେମିତିକି ମୁଁ କ'ଣ କହୁଛି, ଟ୍ରେନ୍ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଷ୍ଟିଲ୍ ସେଠି କ'ଣ ନା ଇଭାକୁଏସନ୍ ପ୍ରୋସେସ୍ ଚାଲିଛି, ଜଣା ନାହିଁ କେତେ ଜଣ ବାହାରୁଛନ୍ତି କି, ମାନେ କନେକ୍ସନ୍ ପ୍ରେଜେଣ୍ଟ ସହିତ ଅଛି, ସେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା, କିନ୍ତୁ ତାର ବି ପେସିଭ୍ ଫର୍ମରେ ଆମେ ୟୁଜ୍ କରିବା, ବୁଝିହେଲା? ତ ଏସ୍ପେସିଆଲି ତୁମେ ମନେ ରଖିବ, ଯେତେବେଳେ ଆମେ ଏଇଟା ଲେଖୁଛେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଦେବ who, why, what, where and how, କେତେବେଳେ ହେଲା, କିଏ କଲା, କାହିଁକି କଲା, କେମିତି କଲା, ଏଇସବୁ କ୍ୱେଶ୍ଚନ୍ ଆନ୍ସର୍। ଆଉ ପେସିଭ୍କୁ ତୁମେ ମାନେ ଲକ୍ଷ୍ୟ କରିକି ସେଣ୍ଟେନ୍ସ ଗୁଡ଼ା ପେସିଭ୍ରେ ବେଶୀ ବନେଇବ। ଆଉ କ'ଣ ନା ଆମର ପାଷ୍ଟ ଟେନ୍ସରେ ଏସ୍ପେସିଆଲି ରଖିବା ପାଇଁ ଚେଷ୍ଟା କରିବ, କାହିଁକିନା ନ୍ୟୁଜ୍ ଗୁଡ଼ା ଅଲରେଡ଼ି ଘଟି ସାରିଥାଏ, ତାପରେ ଆମେ ଲେଖୁ। ତମେ ଯଦି ପେସିଭ୍କୁ ଡିଟେଲ୍ ଜାଣିନ, ତାହେଲେ ମୁଁ ଭିଡ଼ିଓ ବନେଇଛି, ପେସିଭ୍ ଭଏସ୍ର ଡିଟେଲ୍ ଭିଡ଼ିଓ ବନେଇଛି, ତାକୁ ତୁମେ ମାନେ ଦେଖ, ମୁଁ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ନହେଲେ ପେସିଭ୍ରୁ କେମିତି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରାଯାଏ ତାକୁ ଦେଖିଲେ ଆହୁରି ଇଫେକ୍ଟିଭ୍ ହେବ। ତୁମେ ଟ୍ରାନ୍ସଲେସନ୍ କରିକି ଏଗୁଡ଼ା ଲେଖିବ ନା ସବୁ, ତ ସେ ଭିଡ଼ିଓକୁ ଦେଖିଲେ ମଧ୍ୟ ଡିଟେଲ୍ ବୁଝିପାରିବ, ତୁମକୁ ବହୁତ ଇଜି ଲାଗିବ। ଆଚ୍ଛା ଦେଖ, ବର୍ତ୍ତମାନ କ'ଣ ଲେଖା ହେଇଛି ଆମେ ଦେଖିବା। ବାଲେଶ୍ୱର, ଜାନୁଆରୀ 30 ଆମେ ତ ଲେଖିଲେ, ତାପରେ ଦୁଇଟା ଏମିତି ଡଟ୍ ଦେବ, ତାପରେ ଲେଖିବ local doctor has been sentence. Sentence ମାନେ କ'ଣ? ଶୁଣାଣି କରାଯାଇଛି, ବୁଝିପାରିଲ? ଲୋକାଲ ଡକ୍ଟରକୁ ଶୁଣାଣି କରାଯାଇଛି। ଦେଖ, ହେଜ୍ ପରେ ବିନ୍ ପ୍ଲସ୍ V3 ଲାଗିଛି, ମାନେ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ଗୋଟେ ପେସିଭ୍ ଫର୍ମ ଲେଖା ହେଇଛି। ଆଉ local doctor has been sentence to 5 years rigorous imprisonment, ମାନେ ତାଙ୍କୁ ଏ ଯେଉଁ ଲୋକାଲ ଡକ୍ଟରକୁ ଶୁଣାଣି କ'ଣ ହେଇଛି, ଜଜ୍ ମାନେ କ'ଣ ଶୁଣେଇଛନ୍ତି ନା ତାଙ୍କୁ 5 ବର୍ଷର କଣ୍ଟିନ୍ୟୁଅସ୍ କ'ଣ ନା ଇମ୍ପ୍ରିଜନମେଣ୍ଟ, ମାନେ କ'ଣ ନା ଜେଲ୍ ହେଇଛି। କେଉଁ କେସ୍ରେ ନା connection with the kidney transplant case. ସେ କ'ଣ କରୁଛି ନା କିଡନୀ ଟ୍ରାନ୍ସପ୍ଲାଣ୍ଟ କାହାର କରୁଛି, ତ ସେଇ ଯେଉଁ ଭୁଲ ପାଇଁ ତାକୁ 5 ବର୍ଷର କ'ଣ ହେଇଛି ନା ଜେଲ୍ ହେଇଛି। ବର୍ତ୍ତମାନ ଦେଖିବା କିଏ କାହିଁକି ଟ୍ରାନ୍ସପ୍ଲାଣ୍ଟ କଲା, କ'ଣ କ'ଣ ତା ପଛରେ ରିଜନ୍ ଅଛି, ତାକୁ ମଧ୍ୟ ଜାଣିବା। The case was detected by the police on May 8, 2022. ତାହେଲେ May 8, 2022ରେ ଜଣାପଡ଼ିଲା କ'ଣ ନା କେସ୍ଟା ଜଣାପଡ଼ିଲା କି ଜଣେ ଏମିତି କିଡନୀ ଟ୍ରାନ୍ସପ୍ଲାଣ୍ଟ କରୁଛି, ତ ସେଇଦିନ ପୋଲିସ ତାକୁ ଡିଟେକ୍ଟ କଲା। ଆଚ୍ଛା, ତାହେଲେ ଆମେ କ'ଣ ନା ହୁଏନ୍ ହେଇଗଲା ସେଟା ଆମେ ପାଇଗଲେ। ବର୍ତ୍ତମାନ ହୁଏନ୍ ଆନ୍ସର ଆମେ ପାଇଲେ କି କେତେବେଳେ ସେ ଘଟଣାଟା ଘଟିଥିଲା। ଆଚ୍ଛା, the doctor was trying to, କ'ଣ କରୁଥିଲା ସେ, ହାଉ କିମ୍ବା ଆମର ହ୍ୱାଟ୍, ସେଇଟାର ଆନ୍ସର ବର୍ତ୍ତମାନ। The doctor was trying to remove one of the kidneys of one Nasir Ali when he was unconscious. ଯେତେବେଳେ ନାସିର ଅଲି ନାମକ ଗୋଟେ ବ୍ୟକ୍ତି ଅନକନସିୟସ୍ ଥିଲା ବା ଚେତାଶୂନ୍ୟ ଥିଲା, ସେତେବେଳେ ତାର କିଡନୀ ସେ ଡକ୍ଟର ଅପରେସନ୍ କରି ବାହାର କରୁଥିଲା। ଆଚ୍ଛା, The doctor was trying to remove one of the kidney of Nasir Ali when he was unconscious and it is suspected he was trying to sell it to another patient. ଏବଂ ଏଇଟା ସସ୍ପେକ୍ଟ କରାଗଲା କି ସେ ଯେଉଁ କିଡନୀ ବାହାର କରିକି ସେ ଆଉ ଗୋଟେ ପେସେଣ୍ଟ ଯାହାର କିଡନୀ ଲାଗିବ ତାକୁ ସେ ବିକ୍ରି କରୁଥିଲା। ତ ସେଇ କେସ୍ରେ ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା ଏବଂ ତାର ଶୁଣାଣି କ'ଣ ହେଲା ନା ତାକୁ 5 ବର୍ଷ ପାଇଁ ନା କଣ୍ଟିନ୍ୟୁଅସ୍ କ'ଣ ନା ଜେଲ୍ ହେଇଛି, ବୁଝିହେଲା? ତ ଏଇଟା ଥିଲା ଆମର ରିପୋର୍ଟ। ତାପରେ ଲେଖିବ SD, ମାନେ ସାଇନ୍ଡ ଷ୍ଟାଫ୍ ରିପୋର୍ଟର, ଏତିକି ଲେଖିକି ଛାଡ଼ିବ। ତ ଏଥିରେ ଆଉ ଗୋଟେ କ'ଣ ନା ତୁମେ ଯଦି 200 ୱାର୍ଡ଼ ପାଖାପାଖି ତୁମକୁ ଦେଇଥିବ ଏକ୍ଜାମ୍ରେ, ସେ 200 ୱାର୍ଡ଼ରେ ତୁମେ ଲେଖ କ'ଣ ନା news report writing. As a reporter ତୁମେ କୌଣସି ଜାଗାକୁ ଯାଇଛ, ତ ତୁମେ 200 ୱାର୍ଡ଼ରେ ଲେଖ ତୁମର ଯେଉଁ ତୁମେ ଯେଉଁ ରିପୋର୍ଟ, ମାନେ ଧର ଯେଉଁ ମୁଁ ଟାଇମ୍ସ ଅଫ୍ ଇଣ୍ଡିଆରେ ଅଛି କି କିଏ ସମ୍ବାଦରେ ଅଛି, ତ ତୁମେ ତା ପାଖକୁ, ଏଡ଼ିଟର ପାଖକୁ ଲେଖ ନ୍ୟୁଜ୍ ତୁମେ, ବୁଝିଗଲା? ଏମିତି ହିଁ କ୍ୱେଶ୍ଚନ୍ ପଡ଼ିବ। ଆଉ ତୁମେ କ'ଣ ନା ଏସ୍ପେସିଆଲି ପାରାଗ୍ରାଫ କରିକି ଲେଖିବ, ଦୁଇ ତିନିଟା ପାରାଗ୍ରାଫ କରିବ ଏବଂ ଏସ୍ପେସିଆଲି ତୁମକୁ କ୍ୱେଶ୍ଚନ୍ ପକେଇବ 200 ୱାର୍ଡ଼ ଭିତରେ ଲେଖିବା ପାଇଁ କହିବ। ଆଉ ଏଇଟା କ'ଣ ନା 10 ମାର୍କ ଅଛି, ତୁମେ ଇଜିଲି ପାଇପାରିବ, କୌଣସି ବି ଡିଫିକଲ୍ଟ ନାହିଁ।